ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ସାହୁଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ। ବିରଞ୍ଚିକୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ତେବେ ଦୁର୍ନୀତି ମାମଲାରେ ଗିରଫ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ବିରଞ୍ଚିକୁ ଗିରଫ କରିଛି ଭିଜିଲାନ୍ସ। ବିରଞ୍ଚିଙ୍କଠାରୁ 3.5 କୋଟିର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଆଜି ବିରଞ୍ଚିଙ୍କୁ ଚାକିରିରୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା। ଯାହା ଆପଣ ଦେଖୁଛନ୍ତି ଯେ ବିରଞ୍ଚି ଦାଦାଙ୍କ ଉପରେ କୋଉଠି ନା କୋଉଠି ଆକ୍ସନ ନିଆଯାଇଛି ଏବଂ ବିରଞ୍ଚି ବିଦା ହୋଇଛନ୍ତି। ଓଏସ୍ଏସ୍ସି ସଦସ୍ୟ ପିଏସ୍ ବିରଞ୍ଚି ସାହୁ ଯିଏ ଅମାପ ସମ୍ପତ୍ତି ଠୁଳ କରିଥିଲେ, ଜଣେ ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ହୋଇ କୋଉଠୁ ସେ ଏତେ ସମ୍ପତ୍ତି ଆଣିଲେ? ନଅଟି ପ୍ଲଟ, ଦୁଇଟି ଦୁଇ ମହଲା କୋଠା, ଗୋଟିଏ କୋଠା, ତା ସାଙ୍ଗକୁ ଅସ୍ଥାବର ସମ୍ପତ୍ତି ଏବଂ ପତ୍ନୀଙ୍କ ନାଁରେ ହିଁ ଏସବୁ ସମ୍ପତ୍ତି ଥିଲା। ସେତେବେଳେ ବିରଞ୍ଚି ସାହୁଙ୍କ ନାଁରେ କେତେ ସମ୍ପତ୍ତି ନଥିବ? ଏବଂ ଇଏ ସମ୍ପତ୍ତିର ହିସାବ କୋଉଠି ନା କୋଉଠି ବିରଞ୍ଚି ସାହୁ ଦେଇପାରିନଥିଲେ ଭିଜିଲାନ୍ସ ପାଖରେ ଏବଂ ଶେଷରେ ତାଙ୍କୁ ଗିରଫ ତ କରାଯାଇଥିଲା। ଏବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ବିରଞ୍ଚିଙ୍କୁ ବାଧ୍ୟତାମୂଳକ ଭାବେ ଅବସର ଦେଇଛନ୍ତି ରାଜ୍ୟ ସରକାର। ଦୁର୍ନୀତି ମାମଲାରେ ଗିରଫ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେପଟେ ପିଲାମାନେ ମଧ୍ୟ ତେଜୁଛନ୍ତି କି ଯେଉଁମାନେ ବେଶ କଷ୍ଟ କରି ପରୀକ୍ଷା ଦେଉଛନ୍ତି, ସେମାନଙ୍କର କେଉଁଠି ନା କେଉଁଠି ଚାକିରି ହେଉନାହିଁ। କାହିଁକି ନା ଏମିତି ବିରଞ୍ଚି ସାହୁଙ୍କ ଭଳି ବ୍ୟକ୍ତି ଅନେକ ପିଲାଙ୍କ ଠାରୁ କୋଉଠି ନା କୋଉଠି ଟଙ୍କା ନେଇ ଚାକିରି ଦେଉଥିଲେ ବୋଲି ମଧ୍ୟ ଅଭିଯୋଗ ଉଠୁଛି।